ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ୍ ଆମର ସୁରତର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଠି ଆପଣଙ୍କୁ ମିଳିଯିବ ହରେକ ପ୍ରକାରର କଲେକ୍ସନ୍ ଘରିକା ଆଉ ଭେରାଇଟିଜ୍ ଘରିକା ଆପଣଙ୍କୁ ମିଳିଯିବ ହୋଲସେଲ୍ ରେଟ୍ରେ। ତ ଆଜି ମୁଁ କିଛି ଆପଣଙ୍କ କତିକି ପ୍ରଡ଼କ୍ଟ ଘରିକା ନେଇକରି ଆସିନି କି କିଛି ମାନେ ମୁଁ ଆପଣଙ୍କୁ କିଛି ପ୍ରଡ଼କ୍ଟସ୍ ଘରିକା ଦେଖେଇବିନି କି ତା ବିଷୟରେ ବି କିଛି କହିବିନି। ଆଜି ମୁଁ ଆପଣଙ୍କ କତିକି ନେଇକି ଆସିଛି ଖାସ୍ ଗୋଟେ ବିଜନେସ୍ ଆଇଡ଼ିଆସ୍, ମାନେ କେମିତି ଆପଣ ଗୋଟେ ଘରେ ବସିକି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ ଆଉ କପଡ଼ା ବ୍ୟବସାୟ କେମିତି ଷ୍ଟାର୍ଟ କରିପାରିବେ। ଘରେ ହିଁ ନୁହଁ ଖାଲି, ଆପଣମାନେ ରିଟେଲ୍ ସପ୍ ବି ଓପନ୍ କରିପାରିବେ, ନହେଲେ ଫ୍ରାଞ୍ଚାଇଜି ନେବା ନେଇ ଚାହୁଁଛନ୍ତି ସିଏ ବି କରିପାରିବେ। ଆଉ ଯଦି ହାଉସ୍ ୱାଇଫ୍ ଯିଏ ଆମର ଅଛନ୍ତି, ମା ମାନେ, ସ୍ତ୍ରୀମାନେ ଯିଏ ଘରେ ରହୁଛନ୍ତି, ସିଏ ବି ଗୋଟେ ସାଇଡ଼୍ ଗୋଟେ ଇନକମ୍ କରିବା ନେଇକି କହିଲେ ସିଏ ଆପଣ ଏ କପଡ଼ା ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆସନ୍ତୁ ଜାଣିବା କି କେମିତି କେମିତି ପ୍ରଡ଼କ୍ଟସ୍ ଘରିକା ମାନେ ଆପଣ ରଖିପାରିବେ ଗୋଟେ ଦୋକାନରେ ଆଉ କେମିତି କ'ଣ ବ୍ୟବସାୟ ଗୋଟେ ଷ୍ଟାର୍ଟ କରିପାରିବେ। ଘରୁ ହେଇଗଲା, ନହେଲେ ଗୋଟେ ଦୋକାନରୁ ଆପଣ ଯଦି ଦୋକାନ ଓପନ୍ କରିକି ଯଦି ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେବାଗେ ବି ଆପଣ ଷ୍ଟାର୍ଟ କରିପାରିବେ। ପ୍ରଥମେ ଗୋଟେ ମୁଁ କହିଦେଉଛି ଆପଣଙ୍କୁ, କପଡ଼ା ବ୍ୟବସାୟୀ ମାନେ କେବେ ବି ଖରାପ ହୁଏ ନା। 365 ଦିନରେ ମାନେ କିଛି ଆମର ଶାଢ଼ୀର ହେଇଗଲା, ନହେଲେ କୁର୍ତ୍ତୀ ହେଇଗଲା, ଗାଉନ୍, କିଡ଼୍ସ ୱେର୍, ଛୋଟ ଛୋଟ ପିଲାଙ୍କର ଅସ୍ତର ପେଟିକୋଟ୍ ଘରିକା ହେଇଗଲା, ସିଏ ସବୁ ଆମେ ଗୋଟେ କପଡ଼ା ବ୍ୟବସାୟ ଷ୍ଟାର୍ଟ କରିପାରିବ। 365 ଦିନରେ କିଛି ନା କିଛି ପର୍ବ ଆସେ, ଆମର ବାହାଘର ସିଜନ୍ ହେଇଗଲା, ନହେଲେ ମ୍ୟାରେଜ୍ ଫଙ୍କସନ୍ ହେଇଗଲା, ପୂଜା ଘରିକା ହେଇଗଲା, ତ ସେଠି ଦବା ନେବା ତ ଆମର ବେଶୀ ଥାଏ। ତ କପଡ଼ା ବ୍ୟବସାୟ ଏମିତି ବ୍ୟବସାୟ କି କେବେ ବି ସେ ବନ୍ଦ ହୁଏ ନା। ତ ଶାଢ଼ୀ ଗୋଟେ ଦୋକାନ ଓପନ୍ କରୁଛନ୍ତି ଆପଣ ଯଦି, ତାହେଲେ ଶାଢ଼ୀର ଯଦି ଆପଣ ଗୋଟେ ପର୍ଟିକୁଲାର ଗୋଟେ ଜିନିଷ ସାଙ୍ଗରେ ଆପଣ ଯଦି ଶାଢ଼ୀ ରଖୁଛନ୍ତି, ଶାଢ଼ୀ ସାଙ୍ଗରେ ଆପଣ କୁର୍ତ୍ତା ହେଇଗଲା, ଲେଗିନ୍ସ ହେଇଗଲା, ନହେଲେ ଆମର ଯେଉଁ ଅସ୍ତର ପେଟିକୋଟ୍ ଘରିକା ହେଇଗଲା, ସିଏ ବି ଜିନିଷ ଆପଣ ରଖିକିରି ମାନେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଶାଢ଼ୀ ମାନେ ଦେଖନ୍ତୁ, ତ କପଡ଼ା ବ୍ୟବସାୟ ଯଦି ଆପଣ ଗୋଟେ ଷ୍ଟାର୍ଟ କରୁଛନ୍ତି, ତ ଦେଖନ୍ତୁ ଆଗେ ଆପଣ କପଡ଼ା କେଉଁଠୁ ନେଉଛନ୍ତି। ମାନେ ଗୋଟେ ଦୋକାନରୁ ଯଦି ଆପଣ ଗୋଟେ ହୋଲସେଲ୍ କତୁ ନେଉଛନ୍ତି, ସେ କେତେ ମାନେ କମ୍ ପଇସାରେ ଆପଣଙ୍କୁ ସେ ଜିନିଷ ଦେଉଛି, ତାହେଲେ ଆପଣ ଗୋଟେ ଭଲ ମାର୍ଜିନ୍ ରଖିକିରି ଆପଣଙ୍କ ନିଜ କଷ୍ଟମରକୁ ତାକୁ ବିକ୍ରି କରିପାରିବ। ସେଇ ହିସାବରେ ଯଦି କପଡ଼ା ଯଦି ଆପଣଙ୍କୁ କିଣିବା ନେଇ ଚାହୁଁଛନ୍ତି, ତାହେଲେ ସୁରତ ଆସନ୍ତୁ। ସୁରତ ଗୋଟେ ଏମିତିଆ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ହବ୍ ଅଛି, ଯେଉଁଠି ଆପଣଙ୍କୁ ସବୁ ପ୍ରକାରର କପଡ଼ା ମିଳିଯିବ। ଶାଢ଼ୀ ହେଇଠୁ ନେଇକିରି ଛୋଟ ପିଲାଙ୍କଠୁ ନେଇକିରି ବଡ଼ ପିଲାଙ୍କ ଯାକେ ସବୁ ଭେରାଇଟିଜ୍ କପଡ଼ା ଆପଣଙ୍କୁ ମିଳିଯିବ ସୁରତରେ। ଆଉ ସିଏ ବି ଆପଣଙ୍କୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ସବୁ ଗୋଟେ କଲେକ୍ସନ୍ ଗୋଟେ ଆପଣଙ୍କୁ ଏଠି ଗୋଟେ ଜାଗାରେ ମିଳିଗଲା, ତ ଆପଣ କ'ଣ ନିଜ ମାନେ ଦୋକାନକୁ ରଖିବେ ସେ ସବୁ ଜିନିଷ ଭେରାଇଟିଜ୍ କରିକା, ନିଜ କଷ୍ଟମରକୁ ଭେରାଇଟିଜ୍ ଦେଖିଲେ ସେ ସବୁ ଜିନିଷ ଆସିକି ଆପଣଙ୍କ କତିକି ନେଇକି ଯିବ। ସେକେଣ୍ଡ ହେଲା କି ଆପଣ କେଉଁ ଜାଗାରେ ଆପଣ ଦୋକାନ କରୁଛନ୍ତି, ନହେଲେ ଘରୁ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, କେଉଁ ଏରିଆ ଦେଖିକିରି ଆପଣ ଷ୍ଟାର୍ଟ କରୁଛନ୍ତି, ସିଏ ମାନେ ମେନ୍ ଆପଣ ଖାସ ଧ୍ୟାନ ରଖନ୍ତୁ। ଦୋକାନ ଯଦି ଷ୍ଟାର୍ଟ କରୁଛନ୍ତି ଦୋକାନରୁ, ତାହେଲେ ଆପଣ ଯଦି ଗୋଟା ଆଖପାଖ ମାନେ ଯେ ଭିଡ଼ ଭଡ଼ାକ ଯେଉଁ କହନ୍ତିନି, ଗଳି ଘରିକା ବେଶୀ ମାନେ ଲୋକ ଘରିକା ବୁଲାବୁଲି ଚଲାବୁଲି କରନ୍ତି, ସେଇ ଜାଗାରେ ଆପଣ ଗୋଟେ ଦୋକାନ ଓପନ୍ କରନ୍ତୁ। ଆଉ ଯଦି ଘରୁ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ତ କିଛି ଟେନସନ୍ ନାହିଁ। ତ ଅନଲାଇନ୍ ତ ସୁବିଧା ବି ଅଛି ଆମର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଘରିକା ହେଇଗଲା, ସେଥିରେ ଆପଣ ମାନେ ଷ୍ଟେଟସ୍ ରଖିକି ନିଜ କଷ୍ଟମରକୁ ମାନେ ଜନେରେଟ୍ କରିପାରିବେ କଷ୍ଟମର୍ସ ଘରିକା। ଆଉ ମାନେ ଯେଉଁ ଆପଣ ଯେଉଁ ରିଲେଟିଭ୍ ଘରିକା ଅଛନ୍ତି, ତାଙ୍କଠୁ ଆପଣ ସେ ସବୁ କଲେକ୍ସନ୍ ଘରିକା ପଠେଇବେ କି ମୁଁ ଏଇଆ ଏଇଆ ବ୍ୟବସାୟ ଷ୍ଟାର୍ଟ କରିଛି, ଶାଢ଼ୀର ହେଇଗଲା, ନହେଲେ କୁର୍ତ୍ତୀ ଘରିକା ହେଇଗଲା, ସିଏ ଆପଣ ସବୁ ଷ୍ଟେଟସ୍ ରଖିଲେ ଆପଣଙ୍କ ନିଜ ରିଲେଟିଭ୍ ଘରିକା ସେ ଦେଖିବେ, ତାପରେ ଆପଣଙ୍କ ସାଙ୍ଗରେ ପଚାରି ପୁଚୁରି କରିବେ, ସେ ତାଙ୍କ ରିଲେଟିଭ୍କୁ କହିବେ। ତ ସେମିତି ଗୋଟେ ଚେନ୍ ଗୋଟେ ବନି ବନିକା ଯିବ ଆଉ ଗୋଟେ ବିଜନେସଟା ଷ୍ଟାର୍ଟ ହେଇଯିବ। ଆଉ ଯଦି ଆପଣ ଗୋଟେ ରିଟେଲ୍ ସପ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଶାଢ଼ୀ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶାଢ଼ୀ ସାଙ୍ଗରେ ଆପଣ ତା ସାଙ୍ଗରେ ଆହୁରି ବି ଭେରାଇଟିଜ୍ ରଖିପାରିବେ। ତ କଷ୍ଟମର ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ଆସେ, ତାଙ୍କ ସାଙ୍ଗରେ ତାଙ୍କ ଛୁଆମାନେ ବି ଆସନ୍ତି, ତ ସେ ଶାଢ଼ୀ ତ ନେବେ ନେବେ, ତା ସାଙ୍ଗରେ ଆପଣ ଗୋଟେ କିଡ଼୍ସ ୱେର୍ କଲେକ୍ସନ୍ ବି ଦେଖେଇଦେଲେ ସେ ତାଙ୍କ ପିଲାଙ୍କ ନାଗି ବି ନେଇଯିବେ। ତ ମାନେ ସିଏ ମାନେ ଗୋଟେ ବିଜନେସ୍ ହେଇଗଲା। ଆଉ ଭଲ ଗୋଟେ ମାର୍ଜିନ୍ ରଖିକି ଦେଖନ୍ତୁ, ଆପଣଙ୍କ ଏରିଆରେ କେଉଁ ଜିନିଷ ଚାଲେ, ଆପଣଙ୍କ ଗାଁରେ କେଉଁ ଜିନିଷ ଚାଲେ, ସିଟିରେ କେଉଁ ଜିନିଷ ଚାଲେ, ସେଇ ସବୁ ଜିନିଷ ରଖନ୍ତୁ। ଲେଟେଷ୍ଟ ମାନେ ଯେଉଁ ନୂଆ ନୂଆ କଲେକ୍ସନ୍ କରିକା ଯେଉଁ ଅପଡ଼େଟ୍ ହେବାରେ ଯେଉଁ ଆସୁଛି, ଆରମ୍ଭ ହେଉଛି, ନହେଲେ ହେବାରେ ଅଛି, ସିଏ ସବୁ ଜିନିଷ ଦୋକାନରେ ରଖିଲେ କଷ୍ଟମର ବେଶୀ ଆଟ୍ରାକ୍ଟିଭ୍ ହେଇକିରି ଆସିକିରି ନିଜ ଆପଣଙ୍କ କତିକି ଆସିକିରି ପ୍ରଡ଼କ୍ଟ କରିକା ନେଇକିରି ଯିବେ। ଥାର୍ଡ଼ ପଏଣ୍ଟ ହେଲା କି ଆପଣମାନେ କେମିତି ମାନେ କ'ଣ ଗୋଟେ କଲେକ୍ସନ୍ କରିକା ରଖୁଛନ୍ତି, ଭେରାଇଟିଜ୍ କରିକା କେମିତି ଆପଣ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସିଏ ବି ଆପଣ ଧ୍ୟାନ ରଖିକିରି କରନ୍ତୁ। ମାର୍କେଟ ଏରିଆ ହେଇଗଲା, ସେଠି ଆପଣ ଦୋକାନ ଗୁଡ଼ାକ ପକେଇ ପାରିବେ, ନହେଲେ ଗଳି ମାନେ ବେଶୀ ଗୋଟେ ସପ୍ ଆଗରେ ଆଉ ଗୋଟେ ସପ୍ ଥିବ, ତ ସେ କ'ଣ ତାଙ୍କ କତିରେ ଭେରାଇଟିଜ୍ ନଥିଲେ ସେ ଆପଣଙ୍କ କତିକି ଆସିକିରି ସେସବୁ ଭେରାଇଟିଜ୍ କରିକା ନେଇକିରି ଯାଇପାରିବେ। ତ କପଡ଼ା ବ୍ୟବସାୟ ଏମିତିଆ ବ୍ୟବସାୟ କେବେ ବି ବନ୍ଦ ନା। 365 ଦିନରେ ମାନେ ଆପଣ ଯଦି ଆଉ କିଛି ଯଦି ଖାଇବା ଗୁଡ଼ା ଲାରି ଖୋଲିଦେଲେ, ନହେଲେ କିଛି ଖାଇବା ଦୋକାନ ଖୋଲିଦେଲେ, ନା ଆଉ କିଛି ଏକ୍ସଟ୍ରା ଯଦି କ'ଣ ହେଇଥାଏ, ତାକୁ ଯଦି ସେ ଟିକେ ଖରାପ ହେଇପାରେ। ହେଲେ କପଡ଼ା କେବେ ବି ଖରାପ ହୁଏ ନା। ନୂଆ ନୂଆ ଭେରାଇଟିଜ୍ କରିକି ଆସୁ ଆସୁକା ଯିବ, ନୂଆ ନୂଆ ଟ୍ରେଣ୍ଡ ଆସିଯିବ। ଆପଣଙ୍କ ଯଦି ଗୋଟେ ଷ୍ଟକ୍ ଆପଣ ନେଇଛନ୍ତି, ଯେମିତି ରକ୍ଷାବନ୍ଧନ ହେଇଗଲା, ରକ୍ଷାବନ୍ଧନ ଆପଣ ଯଦି ଷ୍ଟକ୍ ନେଇଛନ୍ତି, ତ ସେ ଯଦି ସେ ବିକ୍ରି ହେଇଗଲା, କିଛି ସାମାନ ଯଦି ବଞ୍ଚିଗଲା, ତାକୁ ଆପଣ ସେଲ୍ରେ ବି କାଢ଼ିପାରିବେ। ମାନେ 100 ଟଙ୍କାର ଜିନିଷ ଅଛି, ତାକୁ ଆପଣ 150 ଟଙ୍କା ଦେଇକରି 50 ଟଙ୍କାର ମୁନାଫା ରଖିକିରି ଆପଣ ତାକୁ ସେଲ୍ କରିପାରିବେ, କଷ୍ଟମରକୁ ସେଲ୍ରେ ଲଗେଇ ପାରିବେ। ସେ ଜିନିଷଟା ବାହାରିଯିବ। ତାପରେ ପୁଣି ଆଉ ଗୋଟେ କିଛି ପର୍ବ ଆସିଗଲା, ଗଣେଶ ଚତୁର୍ଥୀ ଆସିଗଲା, ସରସ୍ୱତୀ ପୂଜା ଆସିଗଲା, ଦୀପାବଳି ଆସିଗଲା, ସେ ସବୁ ଜିନିଷରେ ଆପଣ ନୂଆ ନୂଆ କଲେକ୍ସନ୍ କରିକି ଅପଡ଼େଟ୍ କରିବେ, ଭଲ ଭଲ ମାର୍ଜିନ୍ ରଖିକିରି ଆପଣ ନିଜ କଷ୍ଟମରକୁ ବିକ୍ରି କରିପାରିବେ। ଷ୍ଟାର୍ଟିଂରେ ଯଦି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଷ୍ଟାର୍ଟିଂରେ ପ୍ରଫିଟ୍ ମର୍ଷ ଦେଖନ୍ତିନି କି ଆପଣ କେମିତି କ'ଣ ପ୍ରଫିଟ୍ ମାନେ କରିବେ। ଆଗ ଆପଣ ଦେଖନ୍ତୁ କି ଆପଣ କଷ୍ଟମରକୁ କ'ଣ ଜିନିଷ ଭଲ ଲାଗେ, ଆପଣଙ୍କ ଗାଁରେ କେମିତି କ'ଣ ଜିନିଷ ଚାଲେ, କ'ଣ କେମିତି ଆପଣ ନେଇପାରିବ, କ'ଣ କେମିତି ଆପଣ ବିକ୍ରି କରିପାରିବ, ସେ ଜିନିଷଟା ଆପଣ ଆଗେ ଦେଖନ୍ତୁ। ପ୍ରଫିଟ୍ ଦେଖିଲେ କିଛି ହେବନି। ପ୍ରଫିଟ୍ରେ ମାନେ ଆପଣ ଦେଖିବେ କି ହଁ, ମୁଁ ଗୋଟେ 300 ଟଙ୍କା ଜିନିଷ ନେଉଛି, ସେ କାହିଁ ମୋତେ 500 ଟଙ୍କାରେ ବିକ୍ରି ହେବନି? ସେ ଜିନିଷଟା ଯଦି 350 ଟଙ୍କା, 400 ଟଙ୍କାରେ ବିକ୍ରି ହେଉଛି, ତାହେଲେ କିଛି ଟେନସନ୍ ନାହିଁ। ଆଗେ ପ୍ରଥମ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ। ଗୋଟେ ମାନେ ଗୋଟେ ସେ ଲେଭେଲକୁ ପଳେଇଗଲେ ବିଜନେସଟା ଛା ଆପଣ ମାନେ ନିଜେ ମାର୍ଜିନ୍ ରଖିକି ତାକୁ ବିକ୍ରି କରିପାରିବେ ଭଲ ପ୍ରଫିଟ୍ରେ। ତ ଆଜିର ତ ମୁଁ ବିଜନେସ୍ ଆଇଡ଼ିଆସ୍ ଆପଣଙ୍କୁ ଜଣେଇଦେଲି କି କେମିତି ଆପଣ ଗୋଟେ ବିଜନେସ୍ ଛୋଟରୁ ଷ୍ଟାର୍ଟ କରିପାରିବେ। ଘରେ ବସିକିରି ଷ୍ଟାର୍ଟ କରନ୍ତୁ। ମାନେ ଘର ମାନେ ସ୍ତ୍ରୀମାନେ ଯେ ଘରେ ରହିଛନ୍ତି, ସିଏ ବି ଗୋଟେ ମାନେ ବିଜନେସ୍ ଅଛି ଆପଣଙ୍କର। ଯଦି ଆପଣ ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ କପଡ଼ା ବିଜନେସ୍ ନିଶ୍ଚୟ ଷ୍ଟାର୍ଟ କରନ୍ତୁ। ବହୁତ ସାରା ଭେରାଇଟିଜ୍, ନୂଆ ନୂଆ ଟ୍ରେଣ୍ଡ ଘରିକା ସବୁ ଆସିଗଲାନି ସବୁଆଡ଼େ, ପୁରା ଅଲ୍ ଓଭର ଇଣ୍ଡିଆରେ। ମାନେ ପୁରା ଭଲ ମଜାରେ ଆପଣଙ୍କୁ ଟ୍ରେଣ୍ଡ ଘରିକା ସବୁଆଡ଼େ ମିଳିଯିବ। ହେଲେ ଯଦି ଶାଢ଼ୀ ଯଦି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚୟ କହିବି କି ଆପଣ ସୁରତ ଆସନ୍ତୁ, ସୁରତରୁ ଆସିକିରି ପରଚେସ୍ କରିକି ନେଇକିରି ଯାଆନ୍ତୁ। ଏଠି ଆପଣଙ୍କୁ ମାନେ ଗୋଟେ 45 ଟଙ୍କା ଶାଢ଼ୀ ନହେଲେ 20 ଟଙ୍କାର ଶାଢ଼ୀ ବି ଆପଣଙ୍କୁ ଭଲ ଦାମରେ ମିଳିଯିବ। 2-3 ହଜାର ଯାକେ ଆପଣଙ୍କୁ ଏଠି ଶାଢ଼ୀ କଲେକ୍ସନ୍ ମିଳିଯିବ, ଯେଉଁଟା ଆପଣ ଭଲ ମାର୍ଜିନରେ ତାକୁ ଭଲ ମଜାରେ ବିକ୍ରି କରିପାରିବେ। ତ ଆଜିର ଭିଡ଼ିଓ ମୋତେ କେମିତି ଲାଗିଲା ଜଣେଇବେ ମୋତେ ମୋ ଲାଇଭ୍ ମାନେ ଅଜମେରା ଫ୍ୟାସନ୍ ଚ୍ୟାନେଲରେ। ଅଜମେରା ଫ୍ୟାସନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେନି। ତା ଲାଇକ୍ କରିଦେବେ, ବେଶୀଠୁ ସେୟାର କରିଦେବେ। ମାନେ ଯେଉଁ ଭିଡ଼ିଓକୁ ମୁଁ ଯେଉଁ ବନେଇଛି, ଆପଣଙ୍କୁ ସେୟାର କରିଦେଲେ ଆପଣଙ୍କୁ ଯଦି ନ କାମ ଆସିବ, ଆପଣଙ୍କ ଭାଇ ବନ୍ଧୁକୁ ବେଶୀ କାମ ଆସିଗଲେ ତାର ବି ଭଲ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ କି ଡେଲିର ଯେଉଁ ମୋର ଲେଟେଷ୍ଟ ଭିଡ଼ିଓଟା ଆପଣଙ୍କ କତିକି ପହଞ୍ଚିଯିବାର ଥାଏ। ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିଦେବେ କି କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ କିଛି କ'ଣ ଦେଖିବାକୁ ଚାହିଁଲେ ସିଏ ବି ମୋତେ ମେନସନ୍ କରିଦେଲେ ମୁଁ ସିଏ ଭିଡ଼ିଓ ବି ଆପଣଙ୍କ କତିକି ନେଇକି ଆସିବି ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତି କରୁଛି। ପୁଣି ଥରେ ମିଳିବି ନୂଆ କଲେକ୍ସନ୍ ସାଙ୍ଗରେ, ନୂଆ ଭିଡ଼ିଓ ସାଙ୍ଗରେ, ନୂଆ ବିଜନେସ୍ ଆଇଡ଼ିଆ ସାଙ୍ଗରେ। ନମସ୍କାର।